କଳି ଯୁଗର ଇଏ କି ଶ୍ରବଣ କୁମାର! ଜନ୍ମ କଲା ଅନ୍ଧୁଣୀ ମାକୁ ଅଧା ରାସ୍ତାରେ ଛାଡ଼ି ପଳାଇଗଲେ ଦୁଇ ପୁଅ। ଯିଏ ନିଜ ଜୀବନକୁ ସଳିତା ପରି ଜଳି ପିଲାଙ୍କ ଜୀବନକୁ ଆଲୋକିତ କରିଥିଲେ। ଇଏ ହେଉଛନ୍ତି ମା, ଯିଏ ଦିନରାତି ଅନିଦ୍ରା ରହି ପିଲାଙ୍କ ଭବିଷ୍ୟତ ଗଢ଼ିଥିଲେ ଆଉ ଭାବିଥିଲେ ବାର୍ଦ୍ଧକ୍ୟ ବେଳେ ସେହି ପିଲା ଆଶ୍ରାବାଡ଼ି ହେବ। ହେଲେ ଆଜି ସେହି ପିଲା ଜନ୍ମଦାତ୍ରୀଙ୍କୁ ଠକିଦେଲା। ବାର୍ଦ୍ଧକ୍ୟ ବେଳେ ଆଶ୍ରାବାଡ଼ି ହେବା ପରିବର୍ତ୍ତେ ନିଛାଟିଆ ରାସ୍ତା ମଝିରେ ଛାଡ଼ି ପଳାଇଗଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ବୃଦ୍ଧାଙ୍କୁ ତୁରନ୍ତ ସହାୟତା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ସ୍ଥାନୀୟ ସରପଞ୍ଚ ବୃଦ୍ଧାଙ୍କ ନିକଟରେ ପହଞ୍ଚି ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଏଥିସହିତ ବୃଦ୍ଧାଙ୍କୁ ସାମାଜିକ ସହାୟତା ସହ ନିଜ ଘରେ ପୁନଃ ଥଇଥାନ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକଙ୍କ ପ୍ରତି ଏଭଳି ଅମାନୁଷିକ ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାବନୀ ଦେବା ସହ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
Bureau report, Lochan news.